ଭାଇ, ଦିନକୁ କେତେ ଖଣ୍ଡ ମେଢ଼ ଫିଟିଂ କରିପାରିବେ?
3 ଖଣ୍ଡ ମେଢ଼ ଫିଟିଂ ହେବ, ଯଦି କାମ ପର୍ଟିକୁଲାର ଠିକ୍ ଥିବ। ତାହେଲେ 3 ଖଣ୍ଡ ମେଢ଼ ଫିଟିଂ ହେବ।
ଆରାମସେ କରିଦେବେ ନାଇଁ? କାମ ଯଦି ଆଭେଲେବୁଲ୍ ଥିବ, ଠିକ୍ ସେ ଦେବ ନାଇଁ? ଦେଖିପାରିଲେ ଭାଇ, ଦିନକୁ 3 ଖଣ୍ଡ ମେଢ଼ ଫିଟିଂ କରିଦେବେ। ବହୁତ ସ୍ପିଡ଼ ଭାଇ ଆମର, ପ୍ରଦୀପ ଭାଇ ଆମର, ପ୍ରଦୀପ ବିଶ୍ୱାଳ ତାଙ୍କ ନାଁ। ଘର ହେଉଛି ଚଷାପଡ଼ା। ସବୁ ଚୌଦ୍ବାର କାଗଜ କଳ ପାଖରେ ଘର ଭାଇଙ୍କର ସମସ୍ତ ଘର। ସବୁ ମିଶିକି ଘେରିକି କାମ କରିଦେଉଛନ୍ତି। ସେଠି ବି ଗୋଟେ ମେଢ଼ ଯାଉ, ଦେଖନ୍ତୁ, ଗୋଟେ ମେଢ଼ ବି ସେଠି ଯାଉଛି, ଲୋଡ଼ ହେଉଛି, ଦେଖିପାରୁଥିବେ। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଣେ କାରିଗର ମେଢ଼ ତିଆରି କରିବା ପାଇଁ କେତେ ଲୋକ ଆବଶ୍ୟକ, ପାର୍ଟ ବାଇ ପାର୍ଟ ବାଇ କାମ ସବୁ କରିବେ, ସେଥିପାଇଁ ବହୁତ ଲୋକ, ଅନେକ ଲୋକ ଦରକାର। ଆଉ କେତେ ଲୋକ ଗୋଟେ କାରିଗରଙ୍କ ପାଖରେ ଅଛନ୍ତି, ଆସନ୍ତୁ ଏବେ ଦେଖିବା। ଆଉ ବନ୍ଧୁ, ଆପଣମାନେ ଯାହା କମେଣ୍ଟ କରିବା କଥା କରନ୍ତୁ, ମୁଁ କମେଣ୍ଟ ଆପଣଙ୍କୁ ଦେଖୁଛି। ସେଇ କମେଣ୍ଟ ଅନୁଯାୟୀ ଅନୁରୋଧର ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଏବେ ଚାଲନ୍ତୁ ଦେଖିବା ଗୋଟେ କାରିଗର ପାଖରେ କେତେ ଲୋକ କାମ କରୁଛନ୍ତି। ଏବେ ଆସନ୍ତୁ ଦେଖିବା ଯିବା ଦଶହରା ପାଇଁ କେତେ କାରିଗର ସବୁ ଲାଗିଛନ୍ତି। ସବୁ କିଏ ମେଢ଼ ଫିଟିଂ କରୁଛି, ବିଭିନ୍ନ ପ୍ରକାର ସବୁ କାମ ଚାଲିଛି। ଦେଖନ୍ତୁ, ଏଠି ମେଢ଼ ଫିଟିଂ ଚାଲିଛି, ଦେଖିପାରୁଥିବେ। ଏଠି ସବୁ ଭାଇମାନେ ଆମର ଜମ୍ବୁରା ପକାଉଛନ୍ତି କାଦିରେ। ବିଭିନ୍ନ ପାର୍ଟ ବାଇ ପାର୍ଟ ବାଇ ସବୁ କାମ କରୁଛନ୍ତି। ଆସନ୍ତୁ ଦେଖିବା। ଏଠି ଆମର ମେଢ଼ ଫିଟିଂ ଚାଲିଛି। ଏପଟେ ଗୋଟେ ମେଢ଼ ଫିଟିଂ ହେଇଯାଇଛି, ଆଉ ଗୋଟେ ଖାଲି ଉପର ନତରଟା ପଡ଼ିବ। ଦେଖନ୍ତୁ। ଏ ଭାଇ ଆମର ଅଠା ମାରିବାରେ ଏକ ନମ୍ବର, ଅଠା ମାରିବାରେ ବହୁତ ବାହାଦୁରୀ ଅଛି। ଦେଖନ୍ତୁ, ଇଏ ହେଉଛି ମଇଦା ଅଠା ଦେଖାଉଛି। ଦେଖନ୍ତୁ, କାଗଜ ମେଢ଼ ଯେଉଁ ଫିଟିଂ ହେବ ସବୁ ମଇଦା ଅଠାରେ। ଆମ ଜରି ମେଢ଼ ଆଉ ଯାହାକୁ ବୁଲିଆନ ମେଢ଼ କୁହନ୍ତି, ସିଏ ଆମର ଫିଟିଂ ହେବ ସବୁ କେବଳ ଫେଭିକଲ୍ ଅଠା। ଏବେ ଆସନ୍ତୁ ଯିବା ଭିତରେ ଦେଖିବା। ଏଠି ଯେଉଁ ବନ୍ଧା ପାଇଁକା ସବୁ ଟେକ ପାଇଁକା ସବୁ କଟା ଚାଲିଛି ବତା। ଏ କାରିଗର ଭାଇ ଆମର, ସିଏ କେବଳ ଖାଲି ପାତିଆ ମାନେ କାଢ଼ି ଫାଡ଼ି କରିକି ଦେବେ। ଦେଖନ୍ତୁ, ବର୍ତ୍ତମାନ କାଗଜ ମଡ଼ା ଚାଲିଛି ଦଶହରା ପାଇଁକା। ସବୁ କେମିତି ମେଢ଼ ଫିଟିଂ ଚାଲିଛି ଦେଖିବା ତ। କାଗଜ ମଡ଼ା ହେଉଛି, ଏସବୁ ମେଢ଼ କାଗଜ ମଡ଼ା ହେଇ ସାରିଛି। ଏସବୁ ଫିଟିଂ ହେବ, କେବଳ ଖାଲି କାମ ଫିଟିଂ ହେବ ଆଉ କାମ ଯିବ। ଏଠି କାଗଜ ମଡ଼ା ବି ଚାଲିଛି। ଦେଖିପାରୁଥିବେ କେତେ କାରିଗର ଲାଗିଛନ୍ତି। ଆସନ୍ତୁ ଯିବା ଦେଖିବା କେତେ କାରିଗର ଲାଗିଛନ୍ତି। ଦେଖନ୍ତୁ କେତେ କାରିଗର ଅଛନ୍ତି। ଏବେ ଚାଲନ୍ତୁ ଦେଖିବା କିଏ କ'ଣ କାମ କରୁଛି ଦେଖିବା। ଆସନ୍ତୁ ଯିବା ବର୍ତ୍ତମାନ କେଉଁ କାରିଗର କ'ଣ କାମ କରୁଛନ୍ତି। ଏ କାରିଗର ଭାଇ ନିଜେ ଆମର ମହମ ମାରୁଛନ୍ତି, ମହମ ମାରିଦେବେ। ଇଏ ତାଙ୍କର ସବୁ ଆମ ଡ୍ରେସ୍ ଯେଉଁ ଆମର ସାଜ ଦେଖିପାରିଲେ, ଅଳଙ୍କାର ସବୁ ତିଆରି କରିବେ। ଦେଖିପାରିଲେ, ସବୁ ଅଳଙ୍କାର ତିଆରି କରୁଛନ୍ତି। ସମସ୍ତେ ନିଜ ନିଜ କାମ କରୁଛନ୍ତି। ଆମର ଯେଉଁ ପିଚ୍ ବୋର୍ଡ଼ କଟା ହଉ ଦେଖିପାରୁଥିବେ, ଯେଉଁ ସାଜ ସବୁ ହେଇଛି, ଅଳଙ୍କାର ହେଇଛି, ଏଠି ସବୁ ପଡ଼ିବ, ଆମର ପିଚ୍ ବୋର୍ଡ଼ ଲାଗିବ, ସେଥିପାଇଁ ପିଚ୍ ବୋର୍ଡ଼ କଟା ହେଉଛି। ଦେଖନ୍ତୁ, ଏଇଟା ମକୁଟ, ଏଇଟା ମକୁଟ ପାଇଁ କଟା ହେଉଛି। କେତେ ଗୋଟେ ପିଚ୍ ବୋର୍ଡ଼ ଏସବୁ କଟା ହେଇଯାଇଛି, ସେ ପିଚ୍ ବୋର୍ଡ଼ ପଡ଼ିବ। ଏ ଭାଇ ଆମର ସବୁଦିନ ଆସିକି ବସନ୍ତି ଆଉ କାରିଗର ଭାଇଙ୍କ ସହିତ ବସନ୍ତି ଆଉ ଶିଖନ୍ତି କାମ ସବୁ। ଏଠି ଚୁମୁକି ଲାଗିଲା। ସମସ୍ତେ ଏଠି ଅଲରାଉଣ୍ଡର, ସବୁ କାମ ଶିଖିଛନ୍ତି। ଯେଉଁ କାମ ଫାଙ୍କା ରହିଲା ସେଇ କାମ ସମସ୍ତେ ମିଶିକି କରିଦେବେ, ନଚେତ ହେଇପାରିବନି। ଦେଖନ୍ତୁ ଏଠି, ଦେଖନ୍ତୁ କେମିତି ଚୁମୁକି ଲଗାଯାଉଛି, କପଡ଼ା ପଡ଼ିକି କେମିତି ଚୁମୁକି ଲଗାଉଛନ୍ତି ଦେଖନ୍ତୁ। ଦେଖିଲେ କେମିତି ଚୁମୁକି ଲାଗୁଛି। ଏସବୁ ଆମର ସାଜ ଅଳଙ୍କାର ଯାହାକୁ କୁହନ୍ତି। ଏଠି ଦେଖନ୍ତୁ ସବୁ କମ୍ପ୍ଲିଟ୍ ହେଇକି ରଖାଯାଇଛି ସାଜ ସବୁ। ଦେଖିପାରିଲେ? ଏଇଟା କ'ଣ ରଖାଯାଇଛି?
ଅସୁର ମୁକୁଟ।
ଅସୁର ମୁକୁଟ ସବୁ ଆର ଥାକ ଲାଗିବ। ଦେଖିପାରିଲେ, ସବୁ କାରିଗର ପାର୍ଟ ବାଇ ପାର୍ଟ ସବୁ କାମ କରୁଛନ୍ତି।
ଆମର କାଗଜ କେମିତି କଟିଂ ହୁଏ ଫୁଲ ଗୁଡ଼ିକ ଦେଖନ୍ତୁ। ସେ ଯେଉଁ ଖୋଳା ହେଉଛି, ସେଇଟା ଖୋଳଣି କୁହନ୍ତି। କେତେ ସ୍ପିଡ଼ ଖୋଳୁଛନ୍ତି ଦେଖିପାରୁଥିବେ। ଏସବୁ ଏମିତି କଟା ହେବ, ଦେଖନ୍ତୁ, ଏସବୁ କଟା ହେଇଯାଇଛି। ଇଏ ଏକାଥରେ 8-9 ଫର୍ଦ କିମ୍ବା 10 ଫର୍ଦ ଖୋଳା ହେଉଛି। ବାହାର କଲ, ଯେଉଁଟା ଖୋଳା ହେଲା ବାହାର କଲ। ଥାଉ ସେତିକି, ବାହାର କଲ ଦେଖିବା। ଦେଖିପାରିଲେ କେମିତି ବାହାରୁଛି ଖୋଳା ହେଇକି? କେମିତି ସବୁ କଟିଂ ହେଇଛି ଦେଖିପାରିଲେ? ଯେଉଁ ବନ୍ଧୁମାନେ କହୁଥିଲେ କେମିତି କଟିଂ ହେଉଛି, ତ ଦେଖନ୍ତୁ କେମିତି କଟିଂ ହେଉଛି। ଏବେ ସେ ଖୋଳିକି ଦେଲେ କାଟିକି ଆମର, ତାପରେ ଯିବା ଆମର। କାଟି ସାରିଲା ପରେ ଇଏ ଦେବେ ପାଉଡ଼ର ପାଇଁ। ଦେଖନ୍ତୁ, ଏମିତି କଟିଂ ହେଇଯାଇଛି ସବୁ, କଟା ହେଇକି ପାଉଡ଼ର କେମିତି ହଉ ଦେଖନ୍ତୁ। ଏ ହଳଦୀ ପାଉଡ଼ର ହେଇଛି ଦେଖନ୍ତୁ, ଦେଖିପାରିଲେ କେମିତି ପାଉଡ଼ର ମରା ହେଉଛି। ପାଉଡ଼ର ମରା ହେଇଛି, ଇଆଡ଼େ ଫ୍ୟାନ୍ ଲାଗିଛି, ଦେଖିପାରିଲେ? ଦେଖନ୍ତୁ, ଏମିତି ପଡ଼ିଛି ପାଉଡ଼ର ହେଇ ଲାଗିଯାଇଛି, ସବୁ ପାଉଡ଼ର ଲାଗିଯାଇଛି। ପାଉଡ଼ର ଲାଗି ସବୁ ଶୁଖେଇ ଦେବେ। ତାପରେ ପାଉଡ଼ର ଶୁଖି ସାରିଲା ପରେ କ'ଣ କରିବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ପାର୍ଟ ବାଇ ପାର୍ଟ ବାଇ ଆମର କାରିଗର ଅଛନ୍ତି, ନଚେତ ଡେରି ହେବ କାମ। ଦେଖିପାରିଲେ ପାଉଡ଼ର କେମିତି ହଉ ଦେଖିପାରିଲେ? ପାଉଡ଼ର ସରିଲା ପରେ ଇଏ କାଟିକି ସିଏ କାଟିକି ଦେଲେ, ସେ ପାଉଡ଼ର କଲେ, ପାଉଡ଼ର କରିକି ଏ ଭାଇକି ଦେବେ। ଏ ଭାଇ ଆମର ଗାରେଣି କରିବେ। ଦେଖନ୍ତୁ, ଆଗରୁ ବହୁତ ଦେଖେଇଛି। ଇଏ ହେଉଛି ଫେଭିକଲ୍, ଦେଖିପାରିଲେ? ଫେଭିକଲ୍ର ଗାରେଣି ହେବ। ଦେଖନ୍ତୁ କେମିତି ଗାରା ହେଉଛି। ଜିଙ୍କ୍ ପଡ଼ିବ ଆମର, ଜିଙ୍କ୍ ପଡ଼ିଲା ପରେ ଦେଖିପାରିବେ। ଆଗରୁ ବହୁତ ଭିଡ଼ିଓ ବି ଛାଡ଼ିଛି, ଆପଣମାନେ ଦେଖିଛନ୍ତି। ହଁ, ଦେଖନ୍ତୁ ବର୍ତ୍ତମାନ ଜିଙ୍କ୍ ଲାଗିବ କେମିତି। ଆଗରୁ ଆପଣମାନେ ବି ଦେଖିଥିଲେ ଜିଙ୍କ୍ ପଡ଼ୁଛି କେମିତି, ପୁଣି ଆଉ ଥରେ ଦେଖେଇ ଦେଉଛି। କାରିଗର ସବୁ ପାର୍ଟ ବାଇ ପାର୍ଟ କାରିଗର ଅଛନ୍ତି, କିଏ କ'ଣ କାମ କରିବ ତାଙ୍କୁ ସବୁ ଦିଆ ହେଇଯାଇଛି। ଦେଖନ୍ତୁ କେମିତି ଲାଗିବ ବର୍ତ୍ତମାନ ଜିଙ୍କ୍ ଗୁଡ଼ା କେମିତି ଲାଗିବ ଦେଖନ୍ତୁ। ଦେଖନ୍ତୁ କେମିତି ପଇଲା, ଦେଖିବା କହିଲ ପୁଅ ପିଲା ଭାଇ କାଢ଼ିଲ। ହଁ, ଦେଖନ୍ତୁ ଜିଙ୍କ୍ କେମିତି ଲାଗିଲା, ଦେଖିବା ଦେଖିପାରିଲେ ଜିଙ୍କ୍ କେମିତି ଲାଗିଲା। ଏ ଯେଉଁ ଫାଙ୍କା ରହିଲା ତା ପଛପଟେ ଆମ ଯେଉଁ ଜମ୍ବୁରା ପକାଉଛନ୍ତି, ପ୍ରଥମରୁ ଦେଖେଇ ସେ ଭାଇମାନେ ଜମ୍ବୁରା ପକାଉଛନ୍ତି। ଇଏ ପଡ଼ିଲା ପରେ ଜମ୍ବୁରା ପଡ଼ିବ, ତାପରେ ଥାକ ଗୁଡ଼ା ଯେଉଁ ଧଳା ଅଛି ସେଟା ସବୁ ଆମର ଥାକ ଲାଗିବ। ଦେଖନ୍ତୁ ଏଠି ଆମର ଗାରେଣୀ ସରିଲା ପରେ ଏଠି ଦେଖନ୍ତୁ ଜମ୍ବୁରା ପଡ଼ିଲା, ଦେଖିପାରିଲେ? ଫେଭିକଲ୍ ଅଠା ମରା ହେବ, ତାପରେ ଜମ୍ବୁରା ପଡ଼ିବ କେମିତି। ଜମ୍ବୁରା ଯେଉଁଠି ଯାହା ପକେଇବା କଥା କାଟିକି ସେଇ ହିସାବରେ ରଖିଦେବେ, ପକେଇଦେବେ। ଦେଖିପାରିଲେ ଜମ୍ବୁରା କେମିତି ଲାଗିଲା? ଏଟା ଟୋଟାଲ୍ ସବୁ ଯେଉଁଠି ପଡ଼ିବା କଥା ଜମ୍ବୁରା ଏଠି ପଡ଼ିଯିବ। ଏଠି କପଡ଼ା ପଡ଼ିଛି ମଝିରେ ଦେଖନ୍ତୁ। ଏଇଟା ଟିକେ ଉଠେଇଲ, ଉଠେଇଲ। ଏ ଯେଉଁ କପଡ଼ା ପଡ଼ିଛି ଦେଖନ୍ତୁ କେମିତି ଦେଖାଯିବ ପଛରେ ଉଠେଇଲେ, ଦେଖିପାରିଲେ? ଏଠି ଜମ୍ବୁରା ପଡ଼ିଲା, ଏଠି କପଡ଼ା ପଡ଼ିଲା, ସୁନ୍ଦର ଦେଖାଯିବ। ଏ କପଡ଼ା ପକେଇ ସାରିଲା ପରେ, ଜମ୍ବୁରା ପକେଇ ସାରିଲା ପରେ ଏ ଭାଇକି ଦେବେ, ଭାଇ ଆମ ପକେଇବେ ଆମର କାଗଜ ଆଉ ଉପରେ। ଏ ପାତ କାହିଁ ପଡ଼ିଛି ଦେଖିପାରିଲେ?
କଣ୍ଟାଟା ଷ୍ଟ୍ରଙ୍ଗ ରହିବ।
ଏ ପାତ ପଡ଼ିଛି କାହିଁକି ନା ବାହାରକୁ ରହିବ, ସେ ନଇଁଯିବ ବୋଲି ସେଥିପାଇଁ ପାତ ଦିଆଯାଉଛି।
ବେଣ୍ଡ ହେବନି ଆଉ।
କାମ ବେଣ୍ଡ ହେବନି, ପୁରା ପାତ ରହୁଛି ଉପରୁ ରହିବ, ଉଠିକି ରହିବ ନା, ସେଥିପାଇଁ ଇଏ ହେଉଛି। ମୁଁ ଦେଖେଇ ଦେଉଛି କେମିତି ମାନେ ବେଣ୍ଡ ରହିବନି, କେଉଁଠି ପଡ଼ିବ ସେ କାମଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିଲେ ପାତ ପଡ଼ିଲା, କାଗଜ ପଡ଼ିଲା, ଏସବୁ ପଡ଼ିଯାଇ ଦେଖିପାରିଲେ। ପାତ କାହିଁ ପଡ଼ି ଦେଖେଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ ଏ ଏଇଟା ଯେଉଁ ଏଠି ପଡ଼ିଲା ଦେଖିପାରିଲେ, ଏ କାମ ଯେଉଁ ପଡ଼ୁଛି, ଏ ଯେଉଁ ବାହାରକୁ ବାହାରୁଛି ନା, ଦେଖେଇ ଦେଉଛି। ଏ ଯେଉଁ ବାହାରକୁ ବାହାରୁଛି ଦେଖିଲେ, ଇଏ ଭାଙ୍ଗିଯିବ ମାନେ ନଇଁଯିବ, ସେଥିପାଇଁ ପାତ ରହିଲା। ବୁଝିପାରିଲେ? ଏ କାହିଁ ପାତ ରହିଲା ବୁଝିପାରିଲେ? ତେବେ ଦେଖନ୍ତୁ କେତେ ସ୍ପିଡ଼ରେ ଭାଇମାନେ ଆମର ମାନେ ମେଢ଼ଟା ଫିଟିଂ କରିଦେଲେ, କେତେ ସ୍ପିଡ଼ ଦେଖିପାରୁଥିବେ। ଭାଇ ଏ କାଟିକି ଭାଇ ଆମର ଦେଉଛନ୍ତି। ସେଠି ଆମର ଭାଇ ଜଣ ମାନେ ମଇଦା ଅଠା ଲଗାଉଛନ୍ତି। ଦେଖନ୍ତୁ ଆମର ଇଏ ବହୁ, ମୁଁ ଆଗରୁ ଦେଖେଇଥିଲା ଭାଇଙ୍କର, ଇଏ ବହୁତ ସ୍ପିଡ଼ ଭାଇ ଆମର କାରିଗର। ସେ ଗୋଲ ବାଡ଼େଇବା, କାଜ ଆମ ଥାଟ ବାଡ଼େଇବା, ମେଢ଼ ଫିଟିଂ କରିବା, ବହୁତ ପୁରା ମାଷ୍ଟର ପୁରା ଭାଇ ଆମର, ବହୁତ ସ୍ପିଡ଼ରେ କାମ କରୁଛନ୍ତି। ଭାଇ ଦିନକୁ କେତେ ଖଣ୍ଡ ମେଢ଼ ଫିଟିଂ କରିପାରିବେ?
ତିନି ଖଣ୍ଡ ମେଢ଼ ଫିଟିଂ ହେବ, ଯଦି କାମ ପର୍ଟିକୁଲାର ଠିକ୍ ଥିବ, ତାହେଲେ ତିନି ଖଣ୍ଡ ମେଢ଼ ଫିଟିଂ ହେବ।
ଆରାମସେ କରିଦେବେ ନାଇଁ? କାମ ଯଦି ଆଭେଲେବୁଲ୍ ଥିବ, ଠିକ୍ ସେ ଦେବ ନାଇଁ? ଦେଖିପାରିଲେ ଭାଇ ଦିନକୁ ତିନି ଖଣ୍ଡ ମେଢ଼ ଫିଟିଂ କରିଦେବେ। ବହୁତ ସ୍ପିଡ଼ ଭାଇ ଆମର, ପ୍ରଦୀପ ଭାଇ ଆମର, ପ୍ରଦୀପ ବିଶ୍ୱାଳ ତାଙ୍କ ନାଁ। ଘର ହେଉଛି ଚଷାପଡ଼ା। ସବୁ ଚୌଦ୍ବାର କାଗଜ କଳ ପାଖରେ ଘର ଭାଇଙ୍କର ସମସ୍ତଙ୍କର। ସବୁ ମିଶିକି ଘେରିକି କାମ କରିଦେଉଛନ୍ତି। ସେଠି ବି ଗୋଟେ ମେଢ଼ ଯାଉ, ଦେଖନ୍ତୁ, ଗୋଟେ ମେଢ଼ ବି ସେଠି ଯାଉଛି, ଲୋଡ଼ ହେଉଛି, ଦେଖିପାରୁଥିବେ। ସମସ୍ତେ ଫିଟିଂ କରୁଛନ୍ତି ଆମର। କେତେ କାରିଗର ଦରକାର ଦେଖିପାରିଲେ ଗୋଟେ ମେଢ଼ କରିବା ପାଇଁ।